ଲୁଚି ଛପି ଡ୍ରଗ୍ସ ବେପାର ଚଳାଇଥିଲା, ସିଧା ପୋଲିସଠୁ ଗୁଳି ଖାଇଲା। ପୋଲିସକୁ ଧମକାଉଥିଲା, ଡାହାଣ ଗୋଡ଼ରେ ଗୁଳି ବାଜିଲା। କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀର ଖେଳ ଖତମ। ଗଞ୍ଜାମରୁ ଭୁବନେଶ୍ବର, ନୟାଗଡ଼ରୁ ଆରମ୍ଭ କରି ରାଜଧାନୀ ଉପକଣ୍ଠ ସବୁଠି ଚଳାଇଥିଲା ବେପାର, ହତ୍ୟା, ଚୋରି, ଡ୍ରଗ୍ସ କାରବାର। ରାଜ୍ୟର ବିଭିନ୍ନ ଥାନାରେ ରହିଛି ତା ନାଁରେ ଶହ ଶହ ମାମଲା। ବାରମ୍ବାର ଜେଲ୍ ଯାଉଥିଲା ଆଉ ବେଲ୍ ମିଳିବା କ୍ଷଣି ପୋଲିସ ଆଖିରେ ଧୂଳି ଦେଇ ପୁଣି ଖୋଲୁଥିଲା ଡ୍ରଗ୍ସର ବଡ଼ ସାମ୍ରାଜ୍ୟ। ଇଏ ସେହି ସ୍ଥାନ ଯେଉଁଠି ବିଚ୍ ରାସ୍ତାରେ କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀ କରୁଥିଲା ଡିଲ୍। ବାଇକ୍ ପଡ଼ିଛି, ପାଖରେ ପଡ଼ିଛି ପପୁନ ଦେହରେ ବାଜିଥିବା ଖୋକା। ଆଉ ଏ ସ୍ପଟ୍ ହିଁ ବୟାନ କରୁଛି କେମିତି କୁଖ୍ୟାତ ଅପରାଧୀକୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଅରିସଲରୁ ଗୋହିରା ଛକ ଯିବା ରାସ୍ତାରେ ପପୁନର ଖେଳ ଖତମ କରିଛି କମିଶନରେଟ୍ ପୋଲିସ। ଗଞ୍ଜାମରୁ ଆସି ଭୁବନେଶ୍ବର ଡୁମଡୁମାରେ ଦମ୍ ଦେଖାଉଥିଲା, ପୋଲିସ ପୁରା ସାବାଡ଼ କରିଦେଲା। ଜୀବନ ବଞ୍ଚାଇବାକୁ ପୋଲିସ ଉପରକୁ ଗୁଳି କରୁଥିବା ବେଳେ ସିଧା ତା ଡାହାଣ ଗୋଡ଼ରେ ଗୁଳି ମାରିଛି ପୋଲିସ।
ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯୋଉଠି କୁଖ୍ୟାତ ଡ୍ରଗ୍ସ ବ୍ୟବସାୟୀ ପପୁନ ମାଝୀକୁ ଗୁଳି କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଇଏ ହେଉଛି ସେଇ ବାଇକ୍ ଯୋଉ ପପୁନ ମାଝୀ ଏଠି ଧରିକି ଆସିଥିଲା ଏବଂ ପପୁନ ମାଝୀ ଏଇ ବାଇକ୍ ସହାୟତାରେ ଡ୍ରଗ୍ ଡିଲିଂ କରିବା ପାଇଁ ପହଞ୍ଚିଥିବା ବେଳେ ଯେତେବେଳେ ପୋଲିସକୁ ଦେଖିଥିଲା, ସେତେବେଳେ ଖସି ଯିବା ପାଇଁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ୱାର୍ଣ୍ଣିଂ ଦେଇଥିବା ପରେ ମଧ୍ୟ ପୋଲିସ ଉପରକୁ ଗୁଳି ଚଲାଇଥିଲା ପପୁନ ମାଝୀ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ପାଲଟା ଜବାବ ଦେଇଛି, ଯୋଉଥିରେ ପପୁନ ମାଝୀ ଗୁରୁତର ଆହତ ହେଇଛି, ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ କମିଶନରେଟ୍ ପୋଲିସ ପୁଣି ଥରେ ଦମ ଦେଖେଇଛି।
ବ୍ରହ୍ମପୁର, ସମ୍ବଲପୁର, ଝାରସୁଗୁଡ଼ା ପରେ ଏବେ ରାଜଧାନୀରେ ଏନକାଉଣ୍ଟର। ଏଥର ନିଶାନାରେ ଡ୍ରଗ୍ସ ମାଫିଆ। ଗଞ୍ଜାମ ଜଗନ୍ନାଥ ପ୍ରସାଦର 32 ବର୍ଷୀୟ ଡ୍ରଗ୍ସ ମାଫିଆ ପପୁନ ମାଝୀ। 17 ବର୍ଷ ହେବ ଡ୍ରଗ୍ସ ଦୁନିଆରେ ସେ ସାଜିଛି ବେତାଜ ବାଦଶାହ। ନା ଥିଲା ପୋଲିସର ଡର, ନା ଥିଲା ଆଇନ କାନୁନକୁ ଭୟ। ରାଜ୍ୟ ତଥା ରାଜ୍ୟ ବାହାରେ ସେ ଖୁଲ୍ଲମ ଖୁଲା ଚଳାଇଥିଲା ସାମ୍ରାଜ୍ୟ। ତା ନାଁରେ ରାଜ୍ୟର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ପିଛା କରୁଥିଲା। ଭୁବନେଶ୍ବର ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ କୋଟି କୋଟି ଟଙ୍କାର ନିଶା କାରବାର କରୁଥିବା କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ରାତି ଅଧରେ ଗୁଳି କରିଛି କମିଶନରେଟ୍ ପୋଲିସ। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଡ୍ରଗ୍ସ ଡିଲ୍ ସହିତ ଆର୍ମସ ଡିଲ୍, ଅର୍ଥାତ୍ ଚୋରା ବନ୍ଧୁକ କାରବାର ସହିତ ବ୍ରାଉନ ସୁଗାର କାରବାର କରିବା ପାଇଁ ପପୁନ ମାଝୀ ଏଇ ସ୍ଥାନକୁ ବାଛିଥିଲା। ପୁରା ଏରିଆ ଦେଖନ୍ତୁ ଯେ ଇଏ ଇଡକୋର ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ ଭରି ଜମି ଏଇଠି ପଡ଼ିଛି, ନିଛାଟିଆ ସ୍ଥାନ। ଏଇଠି ଡ୍ରଗ୍ ଡିଲ୍ କରିବା ପାଇଁ ଯେତେବେଳେ ପପୁନ ମାଝୀ ଏଇଠି ତାର ଅନ୍ୟ ସହଯୋଗୀକୁ କିମ୍ବା ଡ୍ରଗ୍ ପ୍ୟାଡଲରକୁ ଏଇ ସ୍ଥାନକୁ ଡାକିଥିଲା, ସେତେବେଳେ କୌଣସି ମତେ ଖବର ପାଇବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ପିଛା କରିଥିଲା। ତେବେ ଅରିସଲ ନିକଟସ୍ଥ ଏଇ ନିଛାଟିଆ ସ୍ଥାନରେ ପପୁନ ମାଝୀ ଆଉ ଖସି ଯିବାର ବାଟ ନ ପାଇ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଫୋର୍ସ ଉପରକୁ ଅନ୍ଧାଧୁନ ଗୁଳି କରିଥିଲା, ସେହି ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ତାକୁ କାଉଣ୍ଟର ଜବାବ ଦେଇଥିଲା।
ରାଜ୍ୟରେ ଦିନକୁ ଦିନ ବଢୁଛି ଅପରାଧ। ଅପରାଧୀଙ୍କୁ ସାବାଡ଼ କରିବାକୁ ଏବେ ପୁରା ଆକ୍ଟିଭ ମୋଡ୍ରେ ପୋଲିସ। ଥରହର ଅପରାଧୀ ଗୋଡ଼ାଇ ଗୋଡ଼ାଇ ଗୁଳି ଫୁଟାଉଛି ପୋଲିସ। ସମୟ ଥାଉ ଥାଉ ନ ସୁଧୁରିଲେ କାହାକୁ ଛଡ଼ାଯିବନି ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡିଜି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।